Hello, welcome to my YouTube channel. ଏହି ଭିଡ଼ିଓରେ ଆମେ 10th ପିଲାଙ୍କର ସରଳ ସମୀକରଣ ପାର୍ଟ 1 ଡିସ୍କସନ୍ କରିବା ଏବଂ ତୁମର ଏଇ ସେସନ୍ କଣ୍ଟିନ୍ୟୁଅସଲି ତୁମର ଏକ୍ଜାମ୍ ମାନେ ଷ୍ଟାର୍ଟିଂ ହେବା ପର୍ଯ୍ୟନ୍ତ ରହିବ। ଆଉ ଏଇ ଯେଉଁ ସେସନ୍ରେ ମୁଁ ଅଧିକା ପ୍ରାୟୋରିଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଦେଖେଇବି, ଯାହାର କ୍ୱାଣ୍ଟିଟି ଅଧିକା ରହୁଛି। That means nearly ତୁମର ମ୍ୟାଥମେଟିକ୍ସରେ 50 ମାର୍କ ରହୁଛି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ତ ତେଣୁ ମୁଁ ତାକୁ ବହୁତ ଇମ୍ପୋର୍ଟାନ୍ସ ଦେବି। ମୁଁ ତେଣୁ ଟୋଟାଲି ହୋଲ୍ ତୁମର ମାନେ ଯେଉଁ ରହିବ ଏକ୍ଜାମ୍ ପାଇଁ ନିୟରଲି ଆଉ 1 ମନ୍ଥ ରହିଲା, ତେଣୁ ଇଏ ପୁରା ଟୋଟାଲି ସବୁଦିନ ପାଇଁ ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରାଯିବ। ଏମିତି ଯେମିତିକି ତୁମମାନେ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ ତୁମେ ବହୁତ ଇଜି ଆଉ କମ୍ ଟାଇମ୍ ଭିତରେ ସଲ୍ଭ କରିପାରିବ, ତୁମମାନଙ୍କ ପାଇଁ କୌଣସି ଅସୁବିଧା ହେବନି। କିନ୍ତୁ ତୁମମାନଙ୍କୁ ଗୋଟେ କଣ୍ଡିସନ୍ ବି ଫୁଲଫିଲ୍ କରିବାକୁ ପଡ଼ିବ ଯେ ମୁଁ ତୁମମାନଙ୍କୁ ଯେଉଁ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରାଇଦେବି, ତୁମମାନେ ସେଇ ଚାପ୍ଟରର କୋଶ୍ଚିନ୍ ଗୁଡ଼ିକ, ସେଇ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ିକ ତୁମେ ସଲ୍ଭ କରିବା ପାଇଁ ଟ୍ରାଏ କରିବ, ଯାହାଦ୍ୱାରା କି ତୁମର ବି ପ୍ରାକ୍ଟିସ୍ ହେବ। ତୁମେ ଜାଣିପାରିବ ଯେ କେଉଁ କୋଶ୍ଚିନ୍କୁ କେମିତି ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ, କେଉଁ ଟ୍ରିକ୍ସ ଆପ୍ଲାଏ କରିବାକୁ ପଡ଼ିବ, କେମିତି ସଲ୍ଭ କରିବାକୁ ପଡ଼ିବ ଏବଂ ତୁମେ ଜାଣିପାରିବ। ଏବଂ ତୁମେ ଏକ୍ଜାମ୍ରେ ଯେତେବେଳେ ସେଇ କୋଶ୍ଚିନ୍ ଗୁଡ଼ିକ ଫେସ୍ କରିବ, ତୁମକୁ ଇଜି ଲାଗିବ ଆଉ ତୁମେ ଆରାମସେ ଇଜିଲି ସଲ୍ଭ କରିପାରିବ। ବୁଝିହେଲା ନା ବୁଝିହେଲାନି? ତ ଚାଲ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଦେଖ ଯେ 6x minus 4y minus p is 0 ହେଲେ ଏହି ସମୀକରଣ ଗୋଟେ ସମାଧାନ ଦେଇଦେଇଛି 1 and 1। That means ଏଇ ଯେଉଁ 1 1 ମତଲବ କ'ଣ ନା ଏକ୍ସର ଭ୍ୟାଲ୍ୟୁ 1 ଆଣ୍ଡ ୱାଇର ଭ୍ୟାଲ୍ୟୁ 1 ହେଲେ ସେ କହିଛି ଯେ ପିର ଭ୍ୟାଲ୍ୟୁ କେତେ ହେବ ବାହାର କର। ତ ଯେହେତୁ ଏଇଟା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍, ତେଣୁ ଆମକୁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍କୁ ଗୋଟିଏ ମାନେ that means 20, that means 30 second ଭିତରେ ସଲ୍ଭ କରିବାକୁ ପଡ଼ିବ। ତେଣୁ ତୁମର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ତୁମେ ତ ଲେନ୍ଦି ଟାଇପ୍ର 5 ମାର୍କ ପାଇଁ କରିବନି ନା, ତେଣୁ ତାକୁ ସଲ୍ଭ କରିବା ପାଇଁ ପଡ଼ିବ ଇଜିରେ। ତେଣୁ ଏତେ ତୁମେ ଏକ୍ଜାଜରେଟିଂ କରିବନି, ଇମ୍ପ୍ଲାଇ ଦେବା, ଇଏ କରିବା, ଏଇସବୁ ଜିନିଷ କିଛି ଦରକାର ବି ନାହିଁ। ଓକେ, ତ ଆରାମସେ ଯେମିତି ଯାହା ବି କର, କୁଇକଲି କେମିତି ଆନ୍ସର୍ ମାନେ ଫାଇଣ୍ଡ ଆଉଟ୍ କରାଯାଇପାରିବ ସେ ବିଷୟରେ ସବୁବେଳେ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ଓକେ, ତ ତାକୁ ଦେଖ, ଆକୁ କେମିତି ସଲ୍ଭ କରିବ। ଦେଖ, ମୁଁ ଡାଇରେକ୍ଟ ସଲ୍ଭ କରୁଛି। 6 ସହିତ ଯଦି ଏକ୍ସର ଭ୍ୟାଲ୍ୟୁ 1 ଦେବି, ତାହେଲେ 6କୁ 6 ରହିବ ଡାଇରେକ୍ଟ, ମାଇନସ୍ 4 4 ରହିଲା, ୱାଇ ଜାଗା ଯଦି 1 ମଲ୍ଟିପ୍ଲିକେସନ୍ ହେଉଛି, ତେଣୁ 4 କେ 4 ମାଇନସ୍ ପି ଇଜ୍ 0। ଦେଖ, ବୁଝିହେଲା ନା ନାହିଁ? ଇଜି ଇମ୍ପ୍ଲାଇଜ୍ ତେବେ 6 ମାଇନସ୍ 4 ଇଏ କେତେ ନା +2, ମାଇନସ୍ ପି ତ ରହିଲା, is equal 0। Is implies ଦେଖ, ଏଇ ଯେଉଁ ମାଇନସ୍ ପି ସେପଟୁ ନେଇଗଲେ plus p, that means 2। ମତଲବ ଫାଷ୍ଟ ମୁଁ ପି ଲେଖିଲି, p is equal to +2। ତେବେ ତୁମର ଯେଉଁ option A, that means +2, that means 2 is your right answer. Okay, next question ଦେଖ, tx minus 2y minus 10 is equal 0 ହେଲେ ଏହି ସମୀକରଣ ଗୋଟେ ସମାଧାନ ଦେଇଛି। ମୁଁ ଯାହା କହିଲି x is equal 1 and y is equal to 1 ହେଲେ ଫାଷ୍ଟ ଭ୍ୟାଲ୍ୟୁ ସବୁବେଳେ ଏକ୍ସକୁ ନିଆଯାଏ, ସେକେଣ୍ଡ ଭ୍ୟାଲ୍ୟୁ ସବୁବେଳେ ୱାଇକୁ ନିଆଯାଏ। ବୁଝିହେଲା ନାହିଁ? ହେଲେ ସେ କହିଛି ଟିର ଭ୍ୟାଲ୍ୟୁ ବା ଟିର ମାନ କେତେ। ଦେଖ, ତୁମର 2 ନମ୍ବର କୋଶ୍ଚିନ୍ଟା ଏକ୍ଜାକ୍ଟଲି 1 ନମ୍ବର କୋଶ୍ଚିନ୍ ରିଲେଟେଡ୍। ଦେଖ, 1 ନମ୍ବର ଯେଉଁ କୋଶ୍ଚିନ୍ଟା ଥିଲା, ସି ଜାଗାରେ ଥିଲା ପି, କିନ୍ତୁ ଆ ଦେହରେ ତୁମର ଏ ଜାଗାରେ ଅଛି ଟି। ଓକେ, ଦେଖ, ମୁଁ କହିଛି ଡାଇରେକ୍ଟ କେମିତି ସଲ୍ଭ କରିବ। ଟି ଜାଗାରେ ଯଦି ମୁଁ, ସରି, ଏକ୍ସ ଜାଗାରେ ଯଦି 1 ପୁଟ୍ କରିବି, ତାହେଲେ t into 1, that means t, minus 2 ଜାଗାରେ ରହିଲା ଏବଂ ୱାଇ ଜାଗାରେ ଯଦି 1 ପୁଟ୍ କଲି, 2 କେ 2 ମାନେ that means 1, okay, minus 2 10 is to 0। Is implies t is equal t minus କେତେ minus 2 minus 10 is equal to minus 12 is equal to 0। ଏବଂ ଟି ତ ରହିଲା ଏବଂ ଏଇ ଯେଉଁ ମାଇନସ୍ 12 ସେପଟେ ଗଲେ ପ୍ଲସ୍ 12, ତେବେ ଟିର ଭ୍ୟାଲ୍ୟୁ କେତେ ନା 12। That means option B is right answer. ଦେଖ, ମୁଁ ଆଗ ସଲ୍ଭ କଲାବେଳକୁ ତୁମେ ମାନେ ବୁଝିପାରିବନି ବା ତୁମକୁ ବୁଝିବାକୁ ପଡ଼ିବ, ସେଇଥିପାଇଁ ମୁଁ ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି। ବଟ୍ ତୁମେମାନେ କେବେ ଷ୍ଟେପ୍ ବାଇ ଷ୍ଟେପ୍ କରିବନି। ଡାଇରେକ୍ଟ ଏଇଠି t minus 2 minus 10 ମାନେ ଟି ହେଲା is equal to କେତେ, that means minus 12, ସେପଟେ ଗଲେ plus 12, that means B direct ହେବ। ବୁଝିପାରିଲ ନା? ମୁଁ ଖାଲି ତୁମମାନେ ବୁଝିପାରିବନି ବୋଲି ମୁଁ ତାକୁ ଏଲାବୋରେଟ୍ କରୁଛି, ବଟ୍ ତୁମମାନେ ଏଲାବୋରେଟ୍ କରିବା ଦରକାର। ତୁମେ ଏକ୍ଜାମିନରକୁ ଯାଇକି ବୁଝେଇବନି ନା, ତେଣୁ ତୁମେ ଏତେ ଏଲାବୋରେଟ୍ କରିବା କିଛି ଦରକାର ନାହିଁ। ତୁମେ ଯେମିତି ସର୍ଟରେ ହେଇପାରିବ, କମ୍ ପେନ୍ ୟୁଜ୍ କରିକି, ସେଇଟା ସବୁବେଳେ ପାଇଁ ଟ୍ରାଏ ଆଉଟ୍ କରିବ। ଓକେ, ଦେଖ, 3 ନମ୍ବର ହେଉଛି x plus ky is equal 2 ଏବଂ 4x plus 2 12y is equal to 8 ହେଲେ ଏଇ ଯେଉଁ ସମୀକରଣର ଅସଂଖ୍ୟ ସମାଧାନ ହେଲେ ସେ କହିଲେ କେର ଭ୍ୟାଲ୍ୟୁ କେତେ। ଦେଖ, ଆମେ ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା ଗୋଟେ ଜାଣିଛେ, a1 by a2 is equal to b1 by b2 is equal to c1 by c2। ଇଏ ହେଉଛି କ'ଣ ନା ଅସଂଖ୍ୟ ସମାଧାନ ପାଇଁ ଫର୍ମୁଲା।
ଓକେ, ଦେଖ, ଏଇ ଯେଉଁ କେର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି, ତେବେ ଆମେ ସିକୁ ଆଉ କାଉଣ୍ଟ ଡାଉନ୍ କରିବା ନାହିଁ, କାହିଁକି ନା କେ ଅଲରେଡ଼ି ଆମର ବି ସେକ୍ସନରେ ଅଛି। ତେବେ ସିକୁ କାଉଣ୍ଟ ଡାଉନ୍ କରିବା ନାହିଁ। ତ ସିକୁ କାଉଣ୍ଟ ଡାଉନ୍ କରିବା ମାନେ ଏଇ ଯେଉଁ ସି ସେକ୍ସନକୁ କାଉଣ୍ଟ ଡାଉନ୍ କରିବାନି। ବୁଝିହେଲା ନା ନାହିଁ? ତେବେ ଏ ୱାନ୍ କେତେ ନା ଏ ୱାନ୍ ମତଲବ କେ ପଛରେ କିଛି ନାହିଁ, that means 1, 1 by A2 କେତେ ନା ଏଇଠି ବି ଏକ୍ସ ପଛରେ ଫୋର୍ ଅଛି, ଫୋର୍ ରହିଲା, is equal to B1 କେତେ ନା ବି ୱାନ୍ ମାନେ ୱାଇର ଭ୍ୟାଲୁ ପଛରେ କ'ଣ ଅଛି ନା କେ ଅଛି, କେ ରହିଲା, ବାଇ ବି ଟୁ କେତେ ନା ୱାଇର ପଛରେ କ'ଣ ଅଛି ନା 12, ତାହେଲେ 12 ରହିଲା। ତେବେ ଚାରିକୁ ତିନି, ସରି, ଚାରିକୁ ଚାରି କାଟିଲେ ଏକ, ଚାରିକୁ 12 କାଟିଲେ ତିନି। ତେବେ ଦେଖ, କେର ଭ୍ୟାଲୁ କେତେ ହେବ? ମୁଁ ଏଇଠି ଲେଖିଦେଉଛି, କେର value is implies k is equal to 3. That means option D is your right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ 4 ନମ୍ବର କହିଛି ଯେ ସହ ସମୀକରଣ ଭ୍ୟାଲୁ ଦେଖ, x plus y is equal to and x minus y is equal 0 ହେଲେ ଏମାନଙ୍କର ଛେଦ ବିନ୍ଦୁ କେତେ? ଆମେ ଯେଉଁ ସମାଧାନ କରିକି ଯେତେବେଳେ ଆମେ ଅପସାରଣ, ପ୍ରତିକଳ୍ପନ କିମ୍ବା ବଜ୍ରଗୁଣରେ ଆମେ ସମାଧାନ କରିକିରି ଯେତେବେଳେ ଏକ୍ସ ଆଉ ୱାଇର ଭ୍ୟାଲୁ ଯେତେବେଳେ ଫାଇଣ୍ଡ ଆଉଟ୍ କରୁ, ତା ଅର୍ଥ କ'ଣ ନା ସେମାନଙ୍କର ଛେଦ ବିନ୍ଦୁ, ତା ଅର୍ଥ ସେମାନଙ୍କ ଛେଦ ବିନ୍ଦୁ ଆମେ ଫାଇଣ୍ଡ ଆଉଟ୍ କଲେ। ବୁଝିହେଲା ନା ବୁଝିହେଲାନି? ବାସ୍, ଏ ଯେଉଁ କୋଶ୍ଚିନ୍ ଅଛି, ଛେଦ ବିନ୍ଦୁ ପଚାରୁଛି ମାନେ ଏମିତି ଦୁଇଟା ସଂଖ୍ୟା ନିଅ, ଗୋଟେ ଏକ୍ସ ହେଉ ଆଉ ଗୋଟେ ୱାଇ ହେଉ, ଯାହାଦ୍ୱାରାକୁ ଏମାନଙ୍କୁ ଏମିତି ସାଟିସ୍ଫାଇଂ କ'ଣ କରିବ ନା ଏକ୍ସ ପ୍ଲସ୍ ୱାଇକୁ ମିଶାଇ ଦେଲେ ଦୁଇ ହେବ ଏବଂ x plus x minus y କଲେ ଜିରୋ ହେବ। ଦେଖ, ଯେତେବେଳେ ଆମେ ଅବଜେକ୍ଟିଭ ଟାଇପ୍କୁ କୋଶ୍ଚିନ୍ ଯେତେବେଳେ ସଲ୍ଭ କରିବାକୁ ପଡ଼େ, ସେତେବେଳେ ଆମର କିଛି କ୍ରିଟେରିଆ ବା କିଛି କଣ୍ଡିସନକୁ ମାଇଣ୍ଡ ରଖିବାକୁ ପଡ଼େ। କ'ଣ କଣ୍ଡିସନ୍? କିଛି କୋଶ୍ଚିନ୍କୁ ସଲ୍ଭ କରିକି ତା ଆନ୍ସରକୁ ଫାଇଣ୍ଡ ଆଉଟ୍ କରାଯାଏ, ଫାଷ୍ଟ କେସ୍। ସେକେଣ୍ଡ କେସ୍ରେ ହେଉଛି କିଛି କୋଶ୍ଚିନ୍ ତୁମର ଅପସନ୍ରୁ ହିଁ ସଲ୍ଭ କରାଯାଏ। ବୁଝିପାରିଲ? ବୁଝିପାରିଲ ନାହିଁ? ଏବଂ ଆଉ କିଛି କୋଶ୍ଚିନ୍କୁ ତୁମକୁ ତୁମର ପ୍ରେଜେନ୍ସ ମାଇଣ୍ଡକୁ ଆପ୍ଲାଏ କରିକି କରିବାକୁ ପଡ଼େ। ଓକେ, ତ ବର୍ତ୍ତମାନ ଦେଖ, ଏଇଠି ଆମେ ଦେଖ ଗୋଟେ ପ୍ରେଜେନ୍ସ ମାଇଣ୍ଡକୁ ଆପ୍ଲାଏ କ'ଣ କରିବା। ଦେଖ, ଯଦି ଏକ୍ସର ଭ୍ୟାଲ୍ୟୁ ଆଣ୍ଡ ୱାଇର ଭ୍ୟାଲ୍ୟୁ କ'ଣ ଦେଲେ, ଏ ଦୁଇ ଜଣଙ୍କୁ ଯେଉଁ ମିଶାଇ ଦେଲେ ଏ ଟୁ ହେବ ଏବଂ ଏ ଦୁଇ ଜଣଙ୍କୁ ଫେଡ଼ିଦେଲେ ଜିରୋ ହେବ। ତେବେ ଗୋଟିଏ କଣ୍ଡିସନ୍ ସେ ହେଲା ଏକ୍ସର ଭ୍ୟାଲ୍ୟୁ ୱାନ୍ ଆଣ୍ଡ ୱାଇର ଭ୍ୟାଲ୍ୟୁ ୱାନ୍। ତେବେ ଏ ଦୁଇ ଜଣଙ୍କୁ ମିଶାଇ ଦେଲେ ଦୁଇ ହେବ ଏବଂ ଏ ଦୁଇ ଜଣଙ୍କୁ ଫେଡ଼ିଦେଲେ ଜିରୋ ହେବ, ନହେଲେ ଆଉ କୌଣସି କଣ୍ଡିସନକୁ ଫୁଲଫିଲ୍ କରିବ ନାହିଁ। ଏବଂ ଦେଖ, ଏଇ ଯେଉଁ ଅପସନ୍ ଚାରିଟା ଭିତରେ ତୁମର କେବଳ ଅପସନ୍ ଏ କୁ ଛାଡ଼ିଦେଲା ପରେ ଆଉ କୌଣସି ଅପସନ୍ ମ୍ୟାଚ୍ କରୁନାହିଁ। ତୁମେ ଚାହିଁଲେ ବି ୟାଙ୍କର ଭ୍ୟାଲ୍ୟୁ ସବୁ ପୁଟ୍ କରିକି ବି ଚେକ୍ କରିପାରିବ, ବଟ୍ ଚେକ୍ କଲେ ବି କିଛି ହେବନି, ଭ୍ୟାଲ୍ୟୁ ଲେସ୍ ହେଇଯିବ। ତୁମର option A is the right answer and the rest option are false. Okay, then 5 ନମ୍ବରକୁ ଆସ। ସେ କହିଲା x plus b y plus 5 is 0 ଏବଂ 2x plus y plus 1 is 0 ହେଲେ, ଏ ଦୁଇ ଜଣଙ୍କର ଅସଙ୍ଗତ ହେଲେ ତାଙ୍କର ଯେଉଁ ଏ ଆଉ ବିର ରେସିଓ ବା ଏ ଅନୁପାତ ବି କେତେ ହେବ? ଓକେ, ଦେଖ, ଆମେ ଦେଖ, ମୁଁ ଏ ସ୍ଲାଇଡ଼ଟା ଯେଉଁ ଅପସନ୍ ଗୁଡ଼ିକ ଯେଉଁ ଇଏଟା ଇରେଜ୍ କରିଦେଉଛି। ଦେଖ, ଆମେ ଅସଙ୍ଗତ ପାଇଁ ଫର୍ମୁଲା କ'ଣ ଜାଣିଛେ ନା a1 by a2 is equal to b1 by b2 is not equals to c1 by c2. ଦେଖ, ମ୍ୟାଥମେଟିକ୍ସ ହେଉଛି ଏମିତି ଗୋଟେ ଜିନିଷ, ମ୍ୟାଥମେଟିକ୍ସ ଆଣ୍ଡ ଇଂଲିଶ ଗ୍ରାମାର ଏ ଯେଉଁ ଏମିତି ଗୋଟେ ଜିନିଷ ରହୁଛି ବେସିକାଲି, ଆଉ ଓଡ଼ିଆ ଗ୍ରାମାର ବି ତୁମେ ଚିନ୍ତା କରିପାର, କିମ୍ବା ଯେତିକି ଗ୍ରାମାର ରହିଲା, ତୁମେ ସାଂସ୍କ୍ରିଟ ଗ୍ରାମାର ହଉ, ଓଡ଼ିଆ ଗ୍ରାମାର ଯାହା ବି ହଉ, ଏମାନଙ୍କର ହେଉଛି ଗୋଟେ ସ୍ପେସିଫିକ୍ ଫର୍ମୁଲା ଅଛି। ସେମାନଙ୍କ ଫର୍ମୁଲାକୁ ଯଦି ଆମେ ସିକ୍ୱେନ୍ସ ୱାଇଜ୍ ଯଦି ନ ଫଲୋ କରିବା, ତ ଆମେ ସେସବୁ ଜିନିଷକୁ ଟ୍ୟାକଲ୍ କରିପାରିବାନି କି ସଲ୍ଭ କରିପାରିବାନି। ବୁଝି ହେଉଛି ନା ନାହିଁ? ତେଣୁ ମ୍ୟାଥମେଟିକ୍ସକୁ ସଲ୍ଭ କରିବା ପାଇଁ ହେଲେ ତୁମର ଫର୍ମୁଲା ବହୁତ ମନେ ରଖିବା ଆବଶ୍ୟକ, ବହୁତ ଏସେନ୍ସିଆଲ। ଯେ କହିବ ଯେ ମୁଁ ଫର୍ମୁଲା ମନେ ରଖିବିନି, ଯେମିତି ଭୂଗୋଳ ଇତିହାସରେ ଯେମିତି ଘୋଷିକି ମନେ ରଖିଦେବି ସେମିତି ମନେ ରଖିଦେବି, ସେମିତି ହେବନି ମ୍ୟାଥମେଟିକ୍ସରେ। ତ ମ୍ୟାଥମେଟିକ୍ସକୁ ଟ୍ୟାକଲ୍ କରିବା ପାଇଁ କନସେପ୍ଟ ବୁଝିବାକୁ ପଡ଼ିବ ଏବଂ ଫର୍ମୁଲାକୁ କେଉଁ ଜାଗାରେ କେଉଁ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିବ, ସେସବୁ ଜିନିଷ ଜାଣିବା ଦରକାର। ଓକେ, ତେବେ ଦେଖ, ଅସଙ୍ଗତ ପାଇଁ ଏ ଫର୍ମୁଲା ରହିଲା। ତେବେ ଦେଖ, ଯେହେତୁ not equal to c1 by c2 ଦିଆହେଇଛି, ଯେହେତୁ ଆମେ ଏଇ ଯେଉଁ ସି କଥା କାଉଣ୍ଟ ଡାଉନ୍ କରିବାନି, ଆମେ କେବେ କାଉଣ୍ଟ ଡାଉନ୍ କରିବା a1 by a2 is equal to b1 by b2, ଏତିକି କାଉଣ୍ଟ କରିବା। ଓକେ, ତ ଏ ୱାନ୍ କେତେ ନା ଏ ୱାନ୍ ପାଖରେ କ'ଣ ଅଛି ନା ଇଏ ଦେଖ, ଏକ୍ସ ପୂର୍ବରୁ ଏ ଅଛି। ଆଚ୍ଛା, ଏ ଟୁ କେତେ ନା ଏକ୍ସ ପୂର୍ବରୁ କେତେ ଅଛି ନା ଟୁ। ଓକେ, ବି ୱାନ୍ କେତେ ନା ୱାଇ ପୂର୍ବରୁ ବି ରହୁଛି ଏବଂ ବି ଟୁ କେତେ ନା ୱାଇ ପୂର୍ବରୁ କିଛି ନାହିଁ, ମାନେ ୱାନ୍ ଅଛି। ଦେଖ, ଯଦି ଏ ବିଟାକୁ ଏପଟକୁ ନେଇ ପଳେଇଲି, ଦୁଇଟାକୁ ବି ପାଖକୁ ନେଇଗଲି, ତେବେ a by b is equal to 2 by 1. That means କ'ଣ ଲେଖିପାରିବା ନା ଟୁ ଅନୁପାତ ଏକ ବା 2:1 ବା।
ବା 1 ବା 2 ରେସିଓ 1। ତେବେ 2 ରେସିଓ 1 କେତେ ରହିଲା ନା option is C, option C is right answer. ବୁଝିଲା? ଓକେ, ଦେଖ 6 ନମ୍ବର ତମେ କୋଶ୍ଚିନ୍ ସଲ୍ଭ କରିବନି, ନିଜେ ନିଜେ ସଲ୍ଭ କରିବ। ଯେତେବେଳେ ଆମର ଯେଉଁ ମନେ ଥିବ ତୁମର a1 by a2 is not equals to b1 by b2, ଆଉ କହନ୍ତି ଅନ୍ୟାନ୍ୟ ସମାଧାନ। ଓକେ, ଏବଂ ଆଉ ଗୋଟେ ଅଛି a1 by a2 is equal to b1 by b2 is equal to c1 by c2। ଇଏ ଗୋଟେ କଣ୍ଡିସନ୍ ଅଛି ଯେଉଁଟାରେ ସଙ୍ଗତ ଆଉ ନିର୍ଭରଶୀଳ, ଆଉ ଗୋଟେ ହେଉଛି ଅସଙ୍ଗତ। ବୁଝିପାରିଲ ନା ନାହିଁ? ତେବେ ଏଇ ଯେଉଁ ଅନ୍ୟାନ୍ୟ ସମାଧାନ ପାଇଁ କେତେଟା ସମାଧାନ ସମ୍ଭବପର? ମାତ୍ର ଗୋଟିଏ ସମାଧାନ ସମ୍ଭବପର। ଏବଂ ଏଇ ଯେଉଁ a1 by a2 is equal to b1 by b2 is equal to c1 by c2 ଯେଉଁଟା ରହିଲା, ଆ ଦେହରେ ଅସଂଖ୍ୟ ସମାଧାନ ସମ୍ଭବପର। ଏବଂ ଯେଉଁ ଲାଷ୍ଟ ଯେଉଁ ରହିଲା a1 by a2 is equal to b1 by b2 is not equal to c1 by c2 ରହିଲା, ଆ ଦେହରେ କୌଣସି ବେଳେ ସମାଧାନ ସମ୍ଭବପର ହେଇପାରିବ ନାହିଁ। ତେବେ ତମେ ଏଇ condition a1 by a2 first find out କରିଦେବ, b1 by b2 find out କରିବ and c1 by c2 find out କରିବ। ଏ ତିନିଟା ଫାଇଣ୍ଡ ଆଉଟ୍ କରିସାରିଲା ପରେ ତମେ ନିଜେ ଜଜ୍ କରିବ ଯେ a1 by a2 is not equals to b1 by b2 ହେଉଛି, କିମ୍ବା a1 by a2 is equal to b1 by b2 is not equals to c1 c2 ହେଉଛି, ନା a1 by a2 is equal to b1 by b2 is equal to c1 c ହେଉଛି। ଯଦି ଏଇଟା ଫୁଲଫିଲ୍ କଲା ତାହେଲେ, ଯଦି ଏଇଟା ଫୁଲଫିଲ୍ କଲା ତାହେଲେ ଗୋଟିଏ ସମାଧାନ ସମ୍ଭବପର, ଯଦି ଏଇଟା ଫୁଲଫିଲମେଣ୍ଟ କଲା ତାହେଲେ ଅସଂଖ୍ୟ ସମାଧାନ ସମ୍ଭବପର, ଅସଂଖ୍ୟ, ଏବଂ ଯଦି ଏଇଟା ଫୁଲଫିଲ୍ କଲା ତାହେଲେ ଜିରୋ ସମାଧାନ ସମ୍ଭବପର। ବୁଝିହେଲା ନା ବୁଝିହେଲା? ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ଦେଇଛି 7 ନମ୍ବର ଯେ 1 4 ଆଣ୍ଡ 2 4 ବିନ୍ଦୁ ଦେଇ ଯାଇଥିବା ସରଳ ରେଖା ଏକ୍ସ ଅକ୍ଷ ଠାରୁ କେତେ ଦୂରରେ? ଦେଖ ଏ କୋଶ୍ଚିନ୍ ବହୁତ ସହଜ କୋଶ୍ଚିନ୍, ବାସ୍ ଖାଲି ଟିକେ ବୁଝିବାର ଅଛି। ଏଇଟା ଦେଖ ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଏତିକି ମନେ ରଖ। ଦେଖ ଆ ଦେହରେ ମନେକର ମୁଁ ଏମିତି ନେଇଯାଉଛି, ଖାଲି ତୁମକୁ ବୁଝିବା ପାଇଁ ନେଉଛି, ମୁଁ ଚାରିଟା ନେଇଗଲି, 1 2 3 4। ବୁଝ କନସେପ୍ଟ, 1 2 3 4, କାହିଁକିନା ମ୍ୟାକ୍ସିମମ୍ 4ଟା ଅଛି, ସେଥିପାଇଁ 4 ନେଇଗଲି। ଇଏ 1 2 3 4। ଓକେ, ସେ କହିଲା ଫାଷ୍ଟ ଯେତେବେଳେ ଏକ୍ସ ଆକ୍ସିସ୍ 1 ହେବ ସେତେବେଳେ ୱାଇ ଆକ୍ସିସ୍ 4 ହେବ। ତେବେ କେଉଁଠି ରହିବ ନା ଏ ସିଧା ଦେଖ, ଏ ସିଧା ରହିବ ଏଇଠି, କାହିଁକିନା ଏ ଜାଗାରେ ସରି ଏ ଜାଗାରେ କ'ଣ ନା ତୁମର 1 ସିଧା 4 ଏବଂ ସେକେଣ୍ଡ ହେଉଛି 2 4, ମତଲବ ଏଇଠି ରହିବ। ବୁଝିଗଲା ନାହିଁ? ସରି, ଏଇଠି ରହିଲା ଏଇଠି। ତେବେ ଚିନ୍ତା କର, ଏଇ ଯେଉଁ ଗୋଟେ ରେଖା ହେଲା, ଇଏ ଏକ୍ସ ଆକ୍ସିସ୍ ଠାରୁ କେତେ ଦୂରରେ? 4 ଦୂରରେ। ତେବେ ଏମିତିଆ କୋଶ୍ଚିନ୍ ତୁମକୁ ଆସିଲେ ତୁମେ ଯଦି କହିବ ତୁମର ଏକ୍ସ ଅକ୍ଷ ଠାରୁ କେତେ ଦୂରରେ, ତେବେ ସବୁବେଳେ ୱାଇକୁ କାଉଣ୍ଟ ଡାଉନ୍ କରିକି ଲେଖିବ। ୱାଇ କେତେ ଅଛି ନା 4, ତେବେ 4 ଦୂରରେ। That means option B is your right answer. ବୁଝିହେଲା ନା ବୁଝିହେଲାନି? ଓକେ, ମୁଁ ଇରେଜ୍ କରିଦେଉଛି, ଯେହେତୁ ପେଜ୍ କମ୍ ଅଛି ମୁଁ ଇରେଜ୍ କରୁଛି। ଓକେ, ଦେଖ ଏଇଟା ହେଉଛି ଡିଟରମିନେଣ୍ଟ ହେଲା, ଏଇଟା ଡିଟରମିନେଣ୍ଟ ଦେଖିନେବ ଓଡ଼ିଆ ଠିକ୍ ଅଛି କି ନାହିଁ, ହେଲା ଦେଖିଦେବ, I think ଭୁଲ ଥିବ। ଓକେ, ତେବେ ସେ କହିଛି ଯେ ଏମିତି ହେଲେ ଭ୍ୟାଲ୍ୟୁ କେମିତି ଫାଇଣ୍ଡ ଆଉଟ୍ କରିବା। ଦେଖ ଯେଉଁ ଡିଟରମିନେଣ୍ଟର କିମ୍ବା ମ୍ୟାଟ୍ରିକ୍ସ କ'ଣ ହୁଏ ନା ଯେତେବେଳେ ଆକୁ ଯେତେବେଳେ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ଆ ସହିତ କରିବା ସେଟା ପ୍ଲସ୍ରେ ହୁଏ, ଏବଂ ଆକୁ ଯେତେ ମଲ୍ଟିପ୍ଲିକେସନ୍ ହୁଏ ମାଇନସ୍ ହୁଏ, ଆମେ ଏତିକି ଜାଣିଛେ। ତେବେ ଏକ୍ସ ଆମେ ଏକ୍ସ ପ୍ଲସ୍ 3 ସହିତ ଗୁଣିବା ଆଣ୍ଡ ଏକ୍ସ ପ୍ଲସ୍ 2କୁ ଏକ୍ସ ପ୍ଲସ୍ 1 ସହିତ ଗୁଣିବା। ଓକେ, ତ ଫାଷ୍ଟ ଏକ୍ସକୁ ଏକ୍ସ ପ୍ଲସ୍ 3ରେ ଗୁଣିଲେ କ'ଣ ହେବ ନା ଆମେ ଏମିତି କାଲକୁଲେସନ୍ କରିବା, x into x plus 3 minus ତ ଲାଗିବ। ମୁଁ କହିଲି ଆ ସହିତ କାଉଣ୍ଟ କଲେ ଏଇ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଏକ୍ସ ପ୍ଲସ୍ 2 ସହିତ ଏକ୍ସ ପ୍ଲସ୍ 1 ସହିତ କାଉଣ୍ଟ ଡାଉନ୍ କଲେ ଗୋଟେ ମାଇନସ୍ ଆଡ଼୍ ହେବ, ତ ମାଇନସ୍ ରହିଲା, ତେବେ ଏକ୍ସ ପ୍ଲସ୍ 1 ହେଲା ଆଣ୍ଡ ଏକ୍ସ ପ୍ଲସ୍ 2 ହେଲା। ଓକେ, ଆକୁ ଦେଖ ଡାଇରେକ୍ଟ କାଲକୁଲେସନ୍ କେମିତି କରୁଛି। ଦେଖ ଏକ୍ସ ସହିତ ଗୁଣିଲେ x square plus 3 x, right, minus ରହିଲା। ଦେଖ ଏ ଯେଉଁ ଏକ୍ସ ଆ ସହିତ ଗୁଣିଲେ କ'ଣ ହେବ ନା ଏକ୍ସ ସ୍କୋୟାର, ରାଇଟ୍, ବୁଝିହେଲା। ଏକ୍ସ ସହିତ 2 ସହିତ ଗୁଣିଲେ କେତେ 2 ଏକ୍ସ, ବଟ୍ ଏଠି ଯେଉଁ 1 ସହିତ ଏକ୍ସ ଗୁଣିଲେ ଏକ୍ସ, ତେବେ ଏ 2 ଏକ୍ସ ଏ ଏକ୍ସ କେତେ ହେବ ନା 3 ଏକ୍ସ, ଏବଂ ଲାଷ୍ଟ 1 ସହିତ ଏକ୍ସ ଗୁଣିଲେ କେତେ ହେବ, ସରି 1 ସହିତ 2 ଗୁଣିଲେ 2 ହେବ। ଦେଖ ଚିନ୍ତା କର, ଯେତେବେଳେ ଯେଉଁ ବ୍ରାକେଟ୍ ବାହାରେ ମାଇନସ୍ ଅଛି, ଯେତେବେଳେ ଏଣ୍ଟ୍ରି କରିବ ମାଇନସ୍ ଭିତରକୁ, ତାହେଲେ ସମସ୍ତଙ୍କ ସାଇନ୍ ଚେଞ୍ଜ ହେଇଯିବ। ତେବେ ଏଇଟା ହେଉଛି ମାଇନସ୍ ଏକ୍ସ ସ୍କୋୟାର ହେଇଯିବ, ଏଇଟା plus x square cancel out ହେଇଯିବ, ହେଲା +3x, ଏଇଟା ବି ଚେଞ୍ଜ ହେଇଯିବ, -3x cancel out ହେଇଯିବ। ଏଇଟା +2 ଭିତରେ ପଳେଇଲେ -2 ହେଇଯିବ। That means answer ହେଉଛି option B is your right answer. ବୁଝିହେଲା ନା ବୁଝିହେଲାନି? ଯଦି ତୁମର କୌଣସି କୋଶ୍ଚିନ୍ ବୁଝିପାରୁନ, ଡିଫିକଲ୍ଟ ହେଉଛି, ତୁମେ ଆଉ ଥରେ ତାକୁ ରିପ୍ଲେ କର, ଭିଡ଼ିଓଟାକୁ ଆଉ ଥରେ ଦେଖ। ବୁଝିହେଲା ନାହିଁ? ତମେ କନସେପ୍ଟ ଥରେ ବୁଝିଗଲା ପରେ ତୁମ କୌଣସି କୋଶ୍ଚିନ୍ ଡିଫିକଲ୍ଟ ଲାଗିବନି, ତୁମେ ସଲ୍ଭ କରିପାରିବ। ଆଉ ଯଦି କନସେପ୍ଟ ବୁଝିପାରୁନଥିବ, ତାହେଲେ ସେମିତି 100 କୋଶ୍ଚିନ୍ କ'ଣ, 5ଟା କୋଶ୍ଚିନ୍ ଦେଲେ ବି, 50ଟା କୋଶ୍ଚିନ୍ ଦେଲେ ବି ତୁମେ ସଲ୍ଭ କରିପାରିବନି, କାହିଁକିନା ତୁମର କନସେପ୍ଟ ହିଁ ବୁଝିନ। ବୁଝିପାରିଲ ନାହିଁ? ତେଣୁ ଭିଡ଼ିଓକୁ କିଛି ନାହିଁ, ଭିଡ଼ିଓ କେତେ ଗୋଟେ ମାନେ ଗୋଟିଏ ସେସନ୍ର ଭିଡ଼ିଓ କେତେ ମ୍ୟାକ୍ସିମମ୍ ତୁମର 20 ମିନିଟ୍ ହେବ। ତମେ 20 ମିନିଟ୍ ମାନେ ଭିଡ଼ିଓଟାକୁ ତୁମେ ଯଦି ନ ଦେଖିକିରି କହିବ ନାଇଁ ମୁଁ ସ୍କିପ୍ କରି ପଳେଇବି, ଯାଇକିରି କ'ଣ ଯେଉଁ ମୋଜ ଯେଉଁ ଅଛି ଭିଡ଼ିଓ ତାକୁ ଦେଖିବି, ଫିଲ୍ମ ଦେଖିବି, ତ ତମେ ହିଁ ଏକ୍ଜାମ୍ରେ ହଇରାଣ ହେବ। ତେଣୁ ମୁଁ କହିବା କଥା ଯେ ଯେତିକି ଟାଇମ୍ ଅଛି ତୁମେ ଇନଭେଷ୍ଟ କର ପାଠରେ। ଯାହା ତୁମେ ଟାଇମ୍ରେ ୱେଷ୍ଟ କରିଛ କରିଛ, ବଟ୍ ଯେତିକି ଦିନ ତୁମର ଅଛି ଏକ୍ଜାମ୍, ତୁମେ ଯଦି ପ୍ରିପାରେସନ୍ କରିବ ତାହେଲେ ବି ତୁମେ ଭଲ ମାର୍କ ରଖିପାରିବ। ଆଉ ଯଦି ପ୍ରିପାରେସନ୍ ନ କରିବ, କିଛି ମାର୍କ ରଖିପାରିବ। ଓକେ, ତେଣୁ ଯାହା ବି ତୁମର ଯେଉଁ ରହିଲା 11 ମାସ 10 ମାସ ଯାହା ବି ୱେଷ୍ଟେଜ୍ କରିଛ କରିଛ, ବଟ୍ ଯାହା ବି ତୁମ ଟାଇମ୍ ରହୁଛି, ମୁଁ ତୁମକୁ ସଜେଷ୍ଟ କରିବି କି ସେଇ ଟାଇମ୍କୁ ଫୁଲି ୟୁଟିଲାଇଜ୍ କର। ବୁଝିଲା କି? ତୁମର ହିଁ ବେନିଫିଟ୍ ହେବ, ଆଉ ମାନେ ଅଦର କାହାର ବେନିଫିଟ୍ ହେବନି, ଓନ୍ଲି ତୁମର ହେବ। ଆଉ ତୁମେ ଯଦି ୟୁଟିଲାଇଜ୍ କରିବନି, ତୁମର ହିଁ ଲସ୍ ହେବ। ବୁଝିହେଲା ନା ବୁଝିଲାନି? Okay, come to the next point. ଦେଖ, 9 number question, x square minus y square is 7 ଏବଂ ଏକ୍ସ ପ୍ଲସ୍ ୱାଇ 7 ହେଲେ ସହ ସମୀକରଣ ଦ୍ୱୟର ଭ୍ୟାଲ୍ୟୁ କେତେ ହେବ? ଦେଖ, ଏଇ ଯେଉଁ କୋଶ୍ଚିନ୍ଟାକୁ କେମିତି ସଲ୍ଭ କରିବା। ଦେଖ, ବହୁତ ଲୋକ ବହୁତ ପ୍ରକାର ସଲ୍ଭ କରନ୍ତି, କୁହନ୍ତି ତାକୁ ତମର ସମୀକରଣକୁ ସଲ୍ଭ କରିଦିଅ, ଢେଙ୍କି ଚକୁଳି କରିଦିଅ। ବୁଝିହେଲା କି? ସେମିତି କିଛି ବି କରିବନି। ଦେଖ, ସିମ୍ପଲ୍ ତରିକାରେ ସଲ୍ଭ କରିବା କେମିତି ଚିନ୍ତା କର। ଏଇ ଯେଉଁ 7 ଏ କେସ୍ ବି ସମାନ, ମାନେ ଏକ୍ସ ପ୍ଲସ୍ ୱାଇ 7 ହେବ, x square minus y square ଇଏ ବି 7 ହେବ। ତେବେ ଚିନ୍ତା କର ଯେ ମୁଁ ଏକ୍ସର ଭ୍ୟାଲ୍ୟୁ କେତେ ଦେବି, ୱାଇର ଭ୍ୟାଲ୍ୟୁ କେତେ ଦେବି, ଏ ଦୁଇ ଜଣଙ୍କୁ ମିଶାଇ ଦେଲେ 7 ହେବ, ଏ ଦୁଇ ଜଣ ସ୍କୋୟାରକୁ ଡିଭାଇଡ଼ ମାନେ ଫେଡ଼ି ଦେଲା ପରେ 7 ହେବ। ଦେଖ, ଏଇଠି ଆସିଲା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼। ଦେଖ, ଅପସନ୍ରୁ ନେଇକି ଫାଇଣ୍ଡ ଆଉଟ୍ କରିବା। ଦେଖ, ଫାଷ୍ଟ ଯେଉଁ ମୁଁ ଅପସନ୍ ସି କୁ କାଉଣ୍ଟ ଡାଉନ୍ କରିବା, ଯଦି ୟାକୁ 2 ଆଉ 3କୁ ମିଶିଲେ ତ 5 ହେବ, ବଟ୍ 7 ହେବନି, ତେଣୁ ଇଏ କ୍ୟାନସଲ୍ ଆଉଟ୍। ବୁଝିହେଲା? ଫର୍ଦର ମୁଁ ଡି ଅପସନ୍କୁ ଚେକ୍ କରିବି, ଯଦି 3 2 ମିଶିଲେ 5 ହେବ, ଏ 7 ହେଉନି, ତେଣୁ ଇଏ ବି କ୍ୟାନସଲ୍ ଆଉଟ୍ ହେଇଗଲା। ଓକେ, ବର୍ତ୍ତମାନ ଅପସନ୍ ବି କୁ ଆସ। ଯଦି ମୁଁ 4 ଏଇଟା -3 ହେବ, ଇଏ ତ ହେବ କେତେ ନା +1, ତେଣୁ ଇଏ ତ 7 ହେଉନି, ୟାକୁ କ୍ୟାନସଲ୍ କର। That means option A is the right answer. No, that means ତୁମେ ତାକୁ ସଲ୍ଭ କରିବା ପାଇଁ ତୁମର କୌଣସି ଟାଇମ୍ ବି ୟୁଟିଲାଇଜ୍ ହେଲା ନାହିଁ। କୌଣସି ଟାଇମ୍ ତୁମର ସଲ୍ଭ କରିବା ପାଇଁ ମୁଁ ୟୁଜ୍ କଲି କି? ମୁଁ hit and trial method apply କଲି। ବୁଝିପାରିଲ ନାହିଁ? ସବୁ କୋଶ୍ଚିନ୍ ଜରୁରୀ ନୁହେଁ କି ଯେ ଏକ୍ଜାମ୍ରେ ସଲ୍ଭ କରିବାକୁ ପଡ଼ିବ। ମୁଁ କହିଛି ନା, ଏକ୍ଜାମ୍ରେ ସଲ୍ଭ କରିବା ପାଇଁ ତୁମର ତିନିଟା କଣ୍ଡିସନ୍ ଫୁଲଫିଲ୍ କରିବାକୁ ପଡ଼ିବ, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ବେସିକାଲି। ତ ତୁମ ଅପସନ୍ରୁ ଇଏ କରିବ, ହିଟ୍ ଆଣ୍ଡ ଟ୍ରାଏଲ୍ ଆପ୍ଲାଏ କରିବ, ଆଉ ତୁମର ପ୍ରେଜେନ୍ସ ମାଇଣ୍ଡ ଆପ୍ଲାଏ କରିବ। ବୁଝିପାରିଲ ନା ନାହିଁ? ବୁଝିହେଲା? ଏ କୋଶ୍ଚିନ୍ ଦେଖ, ତୁମେ ନିଜେ ବି ସଲ୍ଭ କଲେ ଜାଣିପାରିବ। ଦେଖ, ଇଏ 3 ଯୁକ୍ତ 4 ୟାକୁ ମିଶିଲେ 7 ହେବ, 3 ସ୍କୋୟାର ହେଉଛି 9, ଓକେ, ଏବଂ 4 ସ୍କୋୟାର ହେଉଛି 16। ବୁଝିପାରିଲ କି? I think ଏଇଠି ମାଇନସ୍ ଥିବ ଅପସନ୍, ଓକେ, ମାଇନସ୍ ଥିବ। ବୁଝିହେଲା ନା ନାହିଁ? କାହିଁକିନା I think ମୁଁ ତାକୁ ଓଲଟା କରିଦେଇଥିବି। That means ଏଇଟା ଅପସନ୍ରେ ହେଇଥାଇପାରେ 3 ଏମିତି ଥାଇପାରେ। ବୁଝିପାରିଲ କି? 4 3 ଥିବ, ବାଇ ମିଷ୍ଟେକ୍ ଟାଇପିଂ ମିଷ୍ଟେକ୍ ହେଇଥିବ, ଏଇଟା 3 4 ହେଇଛି। ବୁଝିପାରିଲ ନା ନାହିଁ? ଓକେ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ହେଉଛି 2x plus 3y minus 5 0 0 ଏବଂ 5x plus 6y minus 11 0 ହେଲେ ଏଇ ସମୀକରଣ ଦ୍ୱୟର ହେଲା, ଏ ସମୀକରଣ ଦ୍ୱୟର ସମାଧାନ ପି ଆଉ 1 ହେଲେ ପିର ଭ୍ୟାଲ୍ୟୁ କେତେ? ଦେଖ, ବହୁତ ଜାଗାରେ ପିଲା କ'ଣ କରନ୍ତି ନା ଦୁଇଟା ସମୀକରଣକୁ ସମାଧାନ କରିବାକୁ ଟ୍ରାଏ କରନ୍ତି, କିନ୍ତୁ ଭୁଲରେ ସଲ୍ଭ କରିବ ନାହିଁ। That means ପିଲାମାନେ ଆକୁ ବି ସମାଧାନ କରନ୍ତି, ଆକୁ ବି ସମାଧାନ କରନ୍ତି। ବୁଝିପାରିଲ ନାହିଁ? ଭୁଲରେ ସେମିତି ସମାଧାନ କରିବ ନାହିଁ। ଏକ୍ଜାମ୍ରେ ତୁମକୁ କନଫ୍ୟୁଜନ୍ କରିବା ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଦିଆଯାଏ, ବଟ୍ ତୁମେ ଯେକୌଣସି ଗୋଟିଏ ଇକ୍ୱେସନ୍କୁ ନେଇକି ବା ସମୀକରଣ ନେଇକି ଆକୁ କିମ୍ବା ଆକୁ ନେଇକି ସଲ୍ଭ କଲେ ତୁମ ପିର ଭ୍ୟାଲ୍ୟୁ ପାଇଯିବ। ଦେଖ, ଆମ ପାଇଁ ସୁବିଧା କେଉଁଟା ହେବ? ଆମର ଯେଉଁ 2x plus 3 ଏଇଟା ସୁବିଧା ହେବ, କାହିଁକିନା ଏଇଟା ଟିକେ ଡିଫିକଲ୍ଟ ହେବ, that means ଟିକେ ଅଧିକା ନମ୍ବର ବଡ଼ ଟିକେ ଅଛି। ବୁଝିହେଲା? ତ ଏଇଟା ସଲ୍ଭ କରିବା। ଦେଖ, ଡାଇରେକ୍ଟ ମୁଁ ସଲ୍ଭ କରୁଛି। 2 ପି, ପି ହେଉଛି କେତେ? ଏକ୍ସ ଜାଗାରେ ପି ରହିବ ମାନେ 2p ହେଲା, ପ୍ଲସ୍ 3 ସହିତ 1 ମାନେ 3, ଏଇଟା ହେଉଛି -5, ଇଏ is equal to 0। Okay, is implies କେତେ ହେଲା ନା 2p ରହିଲା। ଦେଖ, ଇଏ ହେଉଛି କେତେ ନା 3 ମାଇନସ୍ 2, ଏ -5, that means -2, ସେପଟେ ଗଲେ +2। ଦେଖ, 2 2 କ୍ୟାନସଲ୍ ଆଉଟ୍ ହେଲା, that means 1। ତେଣୁ option C is right answer. ବୁଝିହେଲା ନା ବୁଝିହେଲାନି? ତମେ ଯଦି କହିବ ଯେ ମୁଁ ଦୁଇଟା ଆଗ ସଲ୍ଭ କରିବି, ତାହେଲେ ତମର କିଛି ବି ଭ୍ୟାଲ୍ୟୁ ନାହିଁ। ତମେ ଆକୁ ବି ସଲ୍ଭ କର ନିଜେ, ତମେ ଫାଇଣ୍ଡ ଆଉଟ୍ କରିବ। ଆକୁ ଯଦି ତମେ ସଲ୍ଭ କରିବ, ଏହାର ଭ୍ୟାଲ୍ୟୁ ବି ତମର 1 ବାହାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍। ଏଇଟା ହେଉଛି ତୁମର ଟ୍ରିକି କ୍ୱେଶ୍ଚିନ୍ ଆଣ୍ଡ ବହୁତ ପିଲାମାନେ କ'ଣ କରନ୍ତି, ତାକୁ ସଲ୍ଭ କରନ୍ତି, ବଟ୍ ତାକୁ ସଲ୍ଭ ହିଁ ମୂଳରୁ କରିବ ନାହିଁ। ବୁଝିପାରିଲ ନାହିଁ? କାହିଁକି ସଲ୍ଭ କରିବେନି ଦେଖ। ସେ କହିଲା 2002କୁ x minus y is equal to 0 and x plus 1000 y is equal to 0। ତେବେ ଇଏ ଦୁଇ ଜଣଙ୍କର ଭ୍ୟାଲ୍ୟୁ କେତେ ହେବ, ମାନେ ଏକ୍ସ ଆଣ୍ଡ ୱାଇର ଭ୍ୟାଲ୍ୟୁ କେତେ ହେବ? ଦେଖ, ଯଦି ଆକୁ ଆମେ ପୁଟ୍ କରିବା ଆ ସହିତ, ମାନେ ଇଏ ତ ବଢ଼ିଯିବ, that means 6006 ହେଇଯିବ। ତାକୁ ତିନିରେ ଫେରିଦେଲେ କ'ଣ ଜିରୋ ହେବ? ହେବନି। ତେଣୁ ଅପସନ୍ ଇଏ ତ କ୍ୟାନସଲ୍ ହେବ। ଆକୁ ଯଦି ପୁଣି ୟାକୁ ଇଏ କରିବ, ଇଏ ତ ମାନେ 4004, ତା ଦେହରେ ଦୁଇ ଫେରିଲେ କ'ଣ ଜିରୋ ହେବ? ନାହିଁ, ଇଏ ବି ଭୁଲ। ଆକୁ ହେଲେ କେତେ ନା 2000, 2 ମାଇନସ୍ 1, ତେଣୁ ଇଏ ତ କେବଳ 2001 ହେବ, ତେଣୁ ଇଏ ବି ଭୁଲ। ତେଣୁ ଅପସନ୍ ଡି ଆଉ ଚେକ୍ କରିବାକୁ ପଡ଼ିବନି, option D is the right answer. ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ଓକେ, ତାପରେ ଆସ କ୍ୱେଶ୍ଚିନ୍ ନମ୍ବର 12। ସେ କହିଲା 1 plus 1 by x plus 1 by y is 10 ଆଉ 2 by x minus 1 by y is 5 ହେଲେ ଏକ୍ସ ଭ୍ୟାଲ୍ୟୁ କେତେ? ଦେଖ, ଏମିତିଆ କ୍ୱେଶ୍ଚିନ୍କୁ ଦେଖ, ଆକୁ ସଲ୍ଭ କରିବାକୁ ପଡ଼ିବ। କ'ଣ ସଲ୍ଭ କରି ଦେଖ, ମୁଁ ଡାଇରେକ୍ଟ ସଲ୍ଭ କରୁଛି। ଦେଖ, ଚିନ୍ତା କର, ଯେଉଁ ପିଲାମାନେ ଅପସାରଣ କରିଥିବେ, ବୁଝିପାରିଲ, ଯେଉଁ ପିଲାମାନେ ଅପସାରଣ କରିଥିବେ ସେମାନେ ଆରାମସେ ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବେ। ବୁଝିପାରିଲ କି? ଆଉ ମୁଁ ଯେଉଁଟା ବୁଝେଇବି ସେମାନେ ବି ବୁଝିପାରିବେ। ଆଉ ଯେଉଁମାନେ ମୂଳରୁ ହିଁ ଖାତା ଖୋଲି ନଥିବେ, ମୂଳରୁ ସେ ପ୍ରତିକଳ୍ପନ କ'ଣ ଅପସାରଣ ଜାଣିନଥିବେ, ତାଙ୍କୁ ବୁଝେଇ ବୁଝେଇ ଯାହା ବି ହେଇଯିବ ପଛେ ସେମାନେ ବୁଝିପାରିବେନି। ବୁଝିପାରିଲ କି? ତେଣୁ ଦେଖ, ଡାଇରେକ୍ଟ ମୁଁ ଆକୁ ସଲ୍ଭ କରିବିନି। ଡାଇରେକ୍ଟ କେମିତି? ଦେଖ, ଏଇଟା ପ୍ଲସ୍ ୱାନ୍ ବାଇ ୱାଇ, ଏଇଟା minus one by y, cancel out ହେଇଯିବ ନା ନାହିଁ? ଓକେ, ତେବେ ରହିଲା କେତେ ନା 1 by x plus 2 by x is equal to, ଏ ତ ଏଇଟା ମିଶି ଯାଉଛି ନା ସବୁ, 10 ଏ ପ୍ଲସ୍ 5 କେତେ? 15। Is implies ଆର ଲସାଗୁ ଗଲେ କେତେ? ଯଦି ଲସାଗୁ ଯିବ ତାହେଲେ କେତେ ଯିବ? ତାହେଲେ ଏକ୍ସ, ତାହେଲେ 3 by x is equal to 15। ତେବେ x is equal to 3 by, ଦେଖ, ଏ ଏକ୍ସ ସେପଟୁ ପଳେଇ ଆସିଲା, ମାନେ ଯେଉଁ 15ଟା ତଳକୁ ପଳେଇ ଆସିବ, ମାନେ ଏତିକି ରହିବ। ତେବେ ତିନି କଟିଲେ ଏକ, ତିନି କଟିଲେ ପାଞ୍ଚ। ତେବେ ଆର ଆନ୍ସର୍ ହେଉଛି 1 by 5। This the answer. That means option B is your right answer. Okay, ତେବେ ଏଇ ସେସନ୍ରେ ଯେଉଁ ରହିଲା, ପାଖାପାଖି ତ ଓଭର ହେଇଗଲାଣି ସେସନ୍ ଅଲରେଡ଼ି। ଏଇ ଯେଉଁ ସେସନ୍ରେ ଯାହା ରହିଲା, ଯେଉଁ କୋଶ୍ଚିନ୍ ଗୁଡ଼ିକ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଡିଫିକଲ୍ଟ କୋଶ୍ଚିନ୍ ବା ସେଇ ରିଲେଟେଡ଼ କୋଶ୍ଚିନ୍, ଯେମିତି ଏକ୍ଜାମ୍କୁ ମୋତେ ଲାଗୁଛି ଯେ ଏକ୍ଜାମ୍ରେ ଏଇ ରିଲେଟେଡ଼ କୋଶ୍ଚିନ୍ ଗୁଡ଼ିକ ଆସିବା ଚାନ୍ସେସ୍ ଅଧିକା, ତ ମୁଁ ସେଇ କୋଶ୍ଚିନ୍ ଗୁଡ଼ିକ ସଲ୍ଭ କଲି। ତୁମମାନେ ଯଦି ଏମିତିଆ ଟାଇପ୍ର କୋଶ୍ଚିନ୍ ପାଉଛ, ସଲ୍ଭ କର। ଯଦି ତୁମେ ନ ପାଉଛ, ତ କମେଣ୍ଟ ସେକ୍ସନରେ ପଠାଅ ଯେ ସାର୍, ଏଇ କୋଶ୍ଚିନ୍ ବୁଝିପାରିଲନି। ତ ମୁଁ ଟ୍ରାଏ କରି ମୋର ବେଷ୍ଟ ଏଫର୍ଟ ଦେବି ଯେ ଯେମିତି କୋଶ୍ଚିନ୍ ଯେମିତି ବୁଝିପାରିବ, ମୁଁ ସେମିତି କୋଶ୍ଚିନ୍କୁ ସଲ୍ଭ କରି ପୁଣି ତାକୁ ସେଣ୍ଡ କରିବି। ଓକେ, ତ ତୁମେମାନେ ଯଦି କୋଶ୍ଚିନ୍କୁ ଏମିତି ଯଦି ପ୍ରାକ୍ଟିସ୍ କରିବ, ତୁମକୁ ମୁଁ କହିବି ଗୋଟେ କଥା କି ଯେ ତୁମେ ଯଦି 10 ଦିନ ବି ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ତୁମେ ଯେଉଁ ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଗୁଡ଼ିକ କେମିତି ଇଜି ମେଥଡ଼ ସଲ୍ଭ କରିପାରିବ, ସେଇଟା ବୁଝିପାରିବ। ଓକେ, ତ thank you for watching. ତେଣୁ ଏମିତି ମ୍ୟାଥମେଟିକ୍ସ ରିଲେଟେଡ଼ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। Okay, thank you for watching.